ସମସ୍ତେ ଜାଣିଛନ୍ତି ମୃତ୍ୟୁ। ମୃତ୍ୟୁ ଗୋଟେ ପଟେ କାଳ ହେଉଛି ମୃତ୍ୟୁ, ଗୋଟେ ପଟେ କାଳ ହେଉଛି ସମୟ। ଏ କାଳକୁ କିଏ କେବେ ଜୟ କରିପାରିଛି କି? ଏ ପ୍ରଶ୍ନ ଆଜି, ଏ ପ୍ରଶ୍ନ ମଧ୍ୟ ପିପଲାଦ ଋଷି କହୁଛନ୍ତି। ପୁରା ପ୍ରକାରାନ୍ତରେ ମଣିଷକୁ ବୁଝେଇବା ପାଇଁ ସବୁ ପ୍ରକାର ଉଦାହରଣ ଦେଇ ଚାଲିଛନ୍ତି ଯେ ମଣିଷ ଆଜି ବୁଝିବା ଦରକାର, ଆଜିର ମଣିଷ କାହିଁକି ଅବାଟକୁ ଯାଉଛି, ଆଜିର ମଣିଷ କାହିଁକି ଘୃଣାର ପାତ୍ର ହେଇଛି, ଆଜିର ମଣିଷ ସବୁ ଗୌରବରୁ କାହିଁକି ସେ ବଞ୍ଚିତ ହେଉଛି, ଆଜିର ମଣିଷ କାହିଁକି ଛୋଟିଆ ଛୋଟିଆ କଥାରେ ଭାଙ୍ଗି ପଡ଼ୁଛି, ଆଜିର ମଣିଷ କାହିଁକି ଦୁର୍ଦିନ ଦେଖୁଛି, ଆଜିର ମଣିଷ ଭିତରୁ ସମ୍ବେଦନା କାହିଁକି ହଜିଯାଇଛି, ଆଜିର ମଣିଷ ଭିତରେ ଦେବତା କମ୍ ଅସୁର କାହିଁକି ଅଧିକା ଦେଖାଯାଉଛି। ଏ ସବୁର ବିଷୟକୁ ତନ୍ନ ତନ୍ନ କରି ପିପଲାଦ ଋଷି, ଯିଏ ତ୍ରିକାଳଦର୍ଶୀ, ଯିଏ ମହାପ୍ରାଜ୍ଞ, ବୁଝାଉଛନ୍ତି ଅଷ୍ଟବକ୍ର ଋଷି। କହୁଛନ୍ତି ମଣିଷ କାଳକୁ କ'ଣ ଜୟ କରିପାରିବ କି? ଅଷ୍ଟବକ୍ର ଋଷି ପଚାରିଲେ, କିଏ ପଚାରିଥିଲା ଏଇ କଥା, କାହାକୁ ଉତ୍ତର କିଏ ଦେଇଥିଲେ? ଏବେ ଆସିଗଲେ ଦ୍ୱାପର ଯୁଗ, ପାଣ୍ଡବ ଆଉ କୌରବଙ୍କ ଭିତରେ କଥା। ସେତେବେଳେ ପାଣ୍ଡବ ଆଉ କୌରବ ଭାଇ ଭାଇ ଥିଲେ। ତ୍ରେତୟା ଯୁଗରେ ସେଇଭଳି ନଥିଲା, ସତ୍ୟ ଯୁଗରେ ତ ସମ୍ପୂର୍ଣ୍ଣ ବଢ଼ିଆ ଥିଲା। ତ୍ରେତୟା ଯୁଗରେ ଗୋଟେ ଭାଇ କହୁଥିଲା ନିଅ ନିଅ, ଆଉ ଗୋଟେ ଭାଇ କହୁଥିଲା ନେବିନି ନେବିନି। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଗଲା, ଗୋଟେ ଭାଇ କହୁଛି ଦିଅ, ଗୋଟେ କହୁଛି ଦେବିନି। କଳିଯୁଗକୁ ତ ତାର ଆଉ ଟିକେ ଆଗକୁ ପଳେଇ ଆଇଲେ, କିନ୍ତୁ ଦ୍ୱାପର ଯୁଗ କଥା କହୁଛନ୍ତି। ସେଇ ସମୟ ଭିତରେ ପାଣ୍ଡବ ଆଉ କୌରବଙ୍କ ଭିତରେ 5 ଖଣ୍ଡ ପଡ଼ା ପାଇଁ ଯୁଦ୍ଧ ହେଇଥିଲା ଛୋଟିଆ କଥାରେ। କିନ୍ତୁ ସେଇ ପାଣ୍ଡବଙ୍କ ଭିତରେ ସମତା ଥିଲା, ମମତା ଥିଲା। ସେଇଠି ଧର୍ମରାଜ ଯୁଧିଷ୍ଠିର ଆସିଥିଲେ। ତାଙ୍କ ଜୀବନୀର କିଛି କଥା କହୁଛନ୍ତି, କିନ୍ତୁ ସେ କଥାକୁ ବୁଝାଉଛନ୍ତି ପିପଲାଦ ଋଷି। କହୁଛନ୍ତି, ଏ ପ୍ରତ୍ୟକ୍ଷଂ ଦେବତା ନ୍ୟୁନଂ ଜୀବନଂ ଯତୁ ଦୃଶ୍ୟତେ ଦେବାନୁଗ୍ରହ ରୂପଂ ଚ ଯେତଦାରାଧୟନ୍ତି ତୁ ତେଧିକା ପ୍ରାପ୍ନୁବନ୍ତୁ ଯା ଉପଲବଧି ଶନୈ ଶନୈ ଦୁରୁପଯୁଞ୍ଜତେ ଯେତେ ନରା ନିଘ୍ନନ୍ତି ସ୍ୱାଙ୍ଗତି। କହୁଛନ୍ତି ଜୀବନ ହେଉଛି ପ୍ରତ୍ୟକ୍ଷ ଦେବତା। ଏ ଜୀବନ ହେଉଛି ଗୋଟେ ଈଶ୍ୱରୀୟ ଅନୁକମ୍ପାର ଦୃଶ୍ୟମାନ ରୂପ। ଆ ଭିତରେ ଈଶ୍ୱରଙ୍କ ସତ୍ତା ଅଛି। ଯେଉଁମାନେ ଏହାର ଆରାଧନା କରନ୍ତି, ଉପଲବ୍ଧିର ସଦୁପଯୋଗ କରନ୍ତି, ସେମାନେ ଧୀରେ ଧୀରେ ଶନୈ ଶନୈ, ସେମାନେ ଧୀରେ ଧୀରେ ଅଧିକ ପରିଣାମରେ ଉଚ୍ଚ କୋଟିର ଲାଭ ପାଇଥାନ୍ତି। ଆଉ ଯିଏ ଦୁରୁପଯୋଗ କରେ, ଦୁରୁପଯୋଗ କରୁଥିବା ଲୋକ ନିଜର କ୍ଷତି କରିଥାନ୍ତି ଏବଂ ଆତ୍ମଘାତୀଙ୍କ ପରି ଦୁର୍ଗତି ଜନିତ ଦୁଃଖ ଭୋଗ କରିଥାନ୍ତି। ତାଙ୍କୁ କେହି ଉଦ୍ଧାର କରିବାକୁ ଆସନ୍ତିନି। ଏଇ କଥା କହୁଛୁ। କହିଲେ ପାଣ୍ଡବ କୌରବ ଜଣେ ଧର୍ମ ରାସ୍ତାରେ ଚାଲିଛନ୍ତି, ଜଣେ ଅଧର୍ମ ରାସ୍ତାରେ ଚାଲିଛନ୍ତି। ଜଣେ 100 ଭାଇ ଅଛନ୍ତି, ଜଣେ 5 ଭାଇ ଅଛନ୍ତି। 100 ଭାଇଙ୍କ ଭିତରେ ଅଭିମାନୀ ଅଛନ୍ତି ଦୁର୍ଯ୍ୟୋଧନ, ଯାହା କାନ୍ଧରେ ସବୁବେଳେ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ଅଭିମାନୀ। ଗୋଟେ ପଟେ 5 ଭାଇ ଅଛନ୍ତି। ଦର୍ଶକ ବନ୍ଧୁ, 5 ଭାଇଙ୍କ ଭିତରେ ସବୁଠୁ ଯିଏ ଜ୍ୟେଷ୍ଠ ଅଛନ୍ତି ସିଏ ଧର୍ମର, ଆମେ ସମସ୍ତେ ଜାଣିଛନ୍ତି ଧର୍ମରାଜ ଯୁଧିଷ୍ଠିର। ଧର୍ମକୁ ସଦାସର୍ବଦା ଧରିଛନ୍ତି। ଦ୍ରୌପଦୀ କି ଲାଖ ବିନ୍ଧି ଆଣି ସାରିଲା ପରେ ମାଙ୍କୁ ଯେତେବେଳେ ପଚାରୁଛନ୍ତି, ମା ଦ୍ରୌପଦୀ କି ଗୋଟେ ଆମେ ଜିନିଷ ଆଣିଛୁ, କ'ଣ କରିବୁ? ମା କହିଦେଲେ, ଯାହା ଆଣିଛ 5 ଜଣ ବାଣ୍ଟିକିରି ଖାଅ। ମାଙ୍କର ଛୋଟିଆ କଥାଟାକୁ ଧର୍ମ ରାସ୍ତାରେ ଚାଲୁଥିବା 5 ଭାଇ ସେ ଜଣକୁ ପତ୍ନୀ ବୋଲି ଭାବି ନେଇଛନ୍ତି। ତଥାପି ଦ୍ରୌପଦୀ ସତୀ। ମନ ଭିତରେ ଆମର ପ୍ରଶ୍ନ ଉଠିପାରେ, ଗୋଟାଇ ଏଇ କଥା ଆମ ଭିତରେ କ'ଣ ପ୍ରଶ୍ନ ଉଠିବ? ଏଇ କଥା ମଧ୍ୟ ଦିନେ ଶକୁନି କହିଥିଲେ, ତୁମେ ରାଜା ହେଇପାରିବନି, କାରଣ ଯଦି ତୁମେ ରାଜା ହେବ, ରାଣୀ ହେବା ପାଇଁ ହେଲେ ଦ୍ରୌପଦୀ ବା 5 ଜଣଙ୍କର ସେ ସ୍ତ୍ରୀ, ତାହେଲେ କେମିତି ହେବ? ତୁମେ ରାଜା ହେଇପାରିବନି। ଅପମାନିତ ବି ଅନେକ ଥର କରିଛନ୍ତି, ଅଲଗା ପ୍ରକାର ମଧ୍ୟ ତାକୁ କହିଛନ୍ତି। କିନ୍ତୁ ବାସ୍ତବ ସତ୍ୟ ଯେ 5 ଜଣ ବିବାହ କରି ବି ଆସକ୍ତି ନଥିଲା ସେମାନଙ୍କ ପାଖରେ। କିନ୍ତୁ ଏଇ ଯେଉଁ ପାଣ୍ଡବ 5 ଭାଇ ଥିଲେ, ତାଙ୍କ ଭିତରୁ ଆମେ ଜାଣିଛନ୍ତି ଭୀମ ସବୁଠୁ ବଳବାନ, ନିର୍ଭୀକ, ଯାହା କହିବେ ସେ ସତ୍ୟବାଦୀ, କହିଦେବେ, ଡରନ୍ତିନି କୌଣସି ଜାଗାରେ। ଯେତେବେଳେ ମଧ୍ୟ ପଶାକାଳରେ ହାରି ଯାଇଛନ୍ତି, ଦ୍ରୌପଦୀକି ଆଣିକିରି ପାଖରେ ଠିଆ କରିଛନ୍ତି ଆଉ ଜଙ୍ଘରେ ବସିବା ପାଇଁ ଇଙ୍ଗିତ କରିଛନ୍ତି ଦୁର୍ଯ୍ୟୋଧନ, ସେଦିନ ମଧ୍ୟ କହିଥିଲା ଭୀମ, ତୋ ଜଙ୍ଘକୁ, ଯେଉଁ ଜଙ୍ଘରେ ତୁ କହିଛୁ ଦ୍ରୌପଦୀକି ବସେଇବୁ, ସେଇଦିନ ଦେଖିବୁ ତୋ ଜଙ୍ଘକୁ ମୁଁ ମାରିବି। ସେ ମାରିଛନ୍ତି। ସବୁବେଳେ ପାଣ୍ଡବମାନଙ୍କ ଭିତରେ ଯେତେବେଳେ ସମସ୍ତେ ଚୁପ୍ ଥାଆନ୍ତି, ସେତିକି ବେଳେ ଭୀମ କିଛି ନା କିଛି କଥା କହିଥାନ୍ତି। ଯେତେବେଳେ ସୈରିନ୍ଦ୍ରୀ ହେଇକି ରହିଛନ୍ତି, ସେତେବେଳେ ମଧ୍ୟ ଭୀମ ତାଙ୍କର ପରାକ୍ରମ ଦେଖେଇଥିଲେ। ତେଣୁ ଭୀମସେନ ସବୁବେଳେ ତାଙ୍କର ସତ୍ୟତାକୁ ବଜାଇ ରଖନ୍ତି, ସ୍ପଷ୍ଟବାଦୀ, ସତ କଥା କହନ୍ତି, ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ ମହାଭାରତ ଯୁଦ୍ଧ ହେଲା, ଯୁଦ୍ଧ ସରିବାକୁ ଲାଗିଲା, ଯୁଦ୍ଧରେ ଉଭୟ ପକ୍ଷର କିଛି ପାଣ୍ଡବ ମଲେ, କିଛି କୌରବ ମଲେ। ମାନେ ପାଣ୍ଡବ ପକ୍ଷରେ ଥିବା ସେନାମାନେ କିଛି ମରିଗଲେ, କୌରବ ପକ୍ଷରେ ଥିବା ସେନାମାନେ ମରିଗଲେ। ସେନା ମରି ସାରିଲା ପରେ ପାଣ୍ଡବମାନଙ୍କର ଯିଏ ପୁତ୍ର ଥିଲେ ସେମାନେ ବି ଚାଲିଗଲେ, କୌରବଙ୍କର କିଛି ଭାଇମାନେ ବି ଚାଲିଗଲେ। ସର୍ବଶେଷରେ ଦୁର୍ଯ୍ୟୋଧନ ବଞ୍ଚିଥିଲା, ତାକୁ ମଧ୍ୟ ଭୀମସେନ ମାରିଦେଲେ। ଭୀମ ସବୁବେଳେ ଖୋଜୁଥାନ୍ତି, ଆମେ ମାରିଦେଇ ଆସିଲୁ, ମା ପାଖରେ କୁନ୍ତି ପାଖରେ ପହଞ୍ଚିଗଲେ। କୁନ୍ତି କହିଲେ, କିଏ ମାରିଛ ଆସ, ମୁଁ ତାକୁ ହିଁ ବନ୍ଦାପନା କରିବି। ଦୁର୍ଯ୍ୟୋଧନକୁ କିଏ ମାରିଛ, ମୋର ସେଇ ଲୋକ ଦରକାର। ସମସ୍ତେ ସମସ୍ତଙ୍କୁ ଅନଉଛନ୍ତି, କେହି ମାରିଛ, କେହି ମାରିଛ, କେହି ମାରିଛ। କୁନ୍ତି କହିଲେ ଭୀମ ନିଶ୍ଚିତ ମାରିଥିବେ। ଭୀମ କହିଲେ ନା ମୁଁ ମାରିନି। ଖୋଜି ଚାଲିଲେ, କୁଆଡ଼େ ଗଲା? ଭୀମ କହିଲେ ମାରିକି ଆଣିଦେବି, ନହେଲେ ମୁଁ ଆସିବିନି ଘରକୁ। ସତକୁ ସତ ଯାଇ ମାରିଦେଲେ। ଏସବୁ ସରିଗଲା ପରେ ହସ୍ତିନାପୁରର ରାଜା ହେଇଗଲେ ଧର୍ମରାଜ ଯୁଧିଷ୍ଠିର। ଯେତେବେଳେ ଯୁଧିଷ୍ଠିର ହେଲେ ରାଜା, ଦର୍ଶକ ବନ୍ଧୁ, ଏବେ ସମସ୍ତ ଶତ୍ରୁ ଚାଲି ଯାଇଛନ୍ତି, ଚାରିଆଡ଼େ ଶାନ୍ତ ପରିବେଶ ରହିଯାଇଛି। ଏବେ ପ୍ରଜାମାନଙ୍କର କିଛି ଦୁଃଖ ନ ରହୁ, ପ୍ରତ୍ୟେକ ସୁଗୁଣ ସମ୍ପନ୍ନ ଚରିତ୍ରବାନ ପ୍ରଜାପାଳକ ରାଜାର ହେଉଛି ଧର୍ମ। ଯୁଧିଷ୍ଠିର ସେଇ ଧର୍ମକୁ ଆପଣେଇ ନେଲେ। କହିଲେ ଯାହାର ଯାହା ଅସୁବିଧା ଅଛି ତୁମେ ନିର୍ବିଘ୍ନରେ କୌଣସି ଦ୍ୱିଧା ମନରେ ନ ଆଣି ମୋତେ ପଚାରିପାରିବ, ମୁଁ ତାର ଉତ୍ତର ରଖିବି। କାହାର କ'ଣ ଅସୁବିଧା ମୁଁ ସହଯୋଗ କରିବି, ମୋର କୌଣସି ପ୍ରଜା ଦୁଃଖରେ ରହିବେ ନାହିଁ। ଏ କଥାକୁ ଯୁଧିଷ୍ଠିର ପୁରା ସମସ୍ତଙ୍କୁ କହିଦେଇଛନ୍ତି। ଏଇଠି ଋଷି କହୁଛନ୍ତି, ଏ ମନୁଷ୍ୟ ପାଇଛି ବିଭୂତି, କରିବ କର୍ମ ଅଗ୍ରଗତି,
କରିବ କର୍ମ ଅଗ୍ରଗତି, କରିବ କର୍ମ ଅଗ୍ରଗତି।
ବୁଦ୍ଧି ଓ ବିବେକର ବଳେ କାର୍ଯ୍ୟ କରିବ ଏ ଭୂତଳେ,
କାର୍ଯ୍ୟ କରିବ ଏ ଭୂତଳେ, କାର୍ଯ୍ୟ କରିବ ଏ ଭୂତଳେ।
ମନୁଷ୍ୟକୁ ଏମିତି ବିଭୂତି ମିଳିଛି, କର୍ମ କରିକିରି ସେ ଅଗ୍ରଗତି କରିପାରିବ। ତାର ବୁଦ୍ଧି ଅଛି, ତାର ବିବେକ ଅଛି। ସେ ବୁଦ୍ଧି ବିବେକକୁ ଲଗେଇକିରି ଏ ଭୂତଳେ, ଏ ଧରା ପୃଷ୍ଠରେ ସେ ଅଗ୍ରଗତି କରିପାରିବ, ମହାନ ମଣିଷ ହେଇପାରିବ। ଏ କଥା ଆଜି ପିପଲାଦ ଋଷି ଆମମାନଙ୍କୁ ବୁଝାଉଛନ୍ତି ଅଷ୍ଟବକ୍ର ଋଷିଙ୍କ ଦ୍ୱାରା। ଆଉ ଏଇଠି କହୁଛନ୍ତି ଯେ ଯୁଧିଷ୍ଠିର ଭଲ କର୍ମ କରିକିରି ନାଁ କମେଇଲେ, ହସ୍ତିନାପୁର ପାଇଗଲେ। ଲୋକମାନଙ୍କୁ ବା ପ୍ରଜାମାନଙ୍କୁ ସମସ୍ତଙ୍କୁ କହିଲେ, ତମ ସମସ୍ତଙ୍କର ଯାହା ଅସୁବିଧା ଅଛି ମୁଁ ବୁଝିବି। ସମସ୍ତଙ୍କୁ ନିର୍ଭୟ ଦେଲେ ଯୁଧିଷ୍ଠିର। ଦର୍ଶକ ବନ୍ଧୁ, କାଳକୁ କେହି ଜୟ କରିପାରିନାହାନ୍ତି କି କରିପାରିବେ ନାହିଁ। କିନ୍ତୁ ଏ କଥା କାହିଁକି କହୁଛନ୍ତି ପିପଲାଦ ଋଷି?
କହିଲେ ମଣିଷକୁ ସ୍ୱାଧୀନତା ଦିଆଯାଇଛି, ମଣିଷକୁ ବିଭୂତି ଦିଆଯାଇଛି, ଭଗବାନଙ୍କର ଅଂଶ ବି ମଣିଷ ଦ୍ୱାରା ଆସନ୍ତି। ଯେମିତି ଧର୍ମରାଜାଙ୍କୁ ଅଭିଶାପ ହେଇଥିଲା, ଯୁଧିଷ୍ଠିର ହେଇକିରି ଆସିଛନ୍ତି। ଗୋଟିଏ ପଟରେ କହୁଛନ୍ତି ସିଏ ଧର୍ମକୁ ରକ୍ଷା କରିଛନ୍ତି। ଏ ଧର୍ମକୁ ରକ୍ଷା କରି ଧର୍ମ ରାସ୍ତାରେ ଯୁଦ୍ଧ କରି ଜିତିଗଲା ପରେ ଏବେ ହସ୍ତିନାପୁରର ରାଜା ହେଇଗଲେ ନିଷ୍କଣ୍ଟକ। ଏବେ ନିଷ୍କଣ୍ଟକ ରାଜ୍ୟ ଶାସନ କରୁଛନ୍ତି, ପ୍ରଜାମାନଙ୍କୁ ସମସ୍ତଙ୍କୁ ସ୍ୱାଧୀନତା ଦେଇଦେଇଛନ୍ତି। ଏଇ କଥା ପିପଲାଦ ଋଷି ବୁଝାଉଛନ୍ତି। ଯଦି ହସ୍ତିନାପୁରର ରାଜା ଯୁଧିଷ୍ଠିର ପ୍ରଜାମାନଙ୍କୁ ସ୍ୱାଧୀନତା ଦେଇଦେଲେ, ଯାହାର ଯାହା ଅସୁବିଧା ରହିବ ମୋତେ ନିଜେ ଆସି କହିପାରିବ। ରାଜା ପାଖକୁ ଆସିବା ପାଇଁ କାହା ମାଧ୍ୟମରେ ମୋ ପର୍ଯ୍ୟନ୍ତ ଆସିବନି, ସିଧା ଆସିବ, ମୋତେ କହିବ, ଯାହାର ଅସୁବିଧା ଥିବ ମୁଁ ଦୂର କରିବି। ଏଇ କଥା ମଧ୍ୟ ପିପଲାଦ ଋଷି କହୁଛନ୍ତି। ଭଗବାନ ହେଉଛନ୍ତି ରାଜା, ଆମେ ହେଉଛନ୍ତି ସମସ୍ତେ ତାଙ୍କର ପ୍ରଜା। ଭଗବାନ କହିଛନ୍ତି ମୁଁ ତୁମକୁ ସେଇ ସ୍ୱାଧୀନତା ଦେଇଛି ଯେ ତୁମକୁ ଇଚ୍ଛା ବି ଦେଇଛି, କୌଣସି ଅଙ୍କୁଶ ଲଗେଇନି, ତୁମେ ଆସି ମୋତେ କହିପାରିବ। ମୋତେ କେମିତି କହିବ, ମୋ ପର୍ଯ୍ୟନ୍ତ ପହଞ୍ଚିବନି, ସେଥିପାଇଁ ତୁମକୁ ମାଧ୍ୟମ କରାଯାଇଛି। କେଉଁଠି ଫଟୋ ରଖିକିରି, କେଉଁଠି ମୂର୍ତ୍ତି ରଖିକିରି, କେଉଁଠି ସାଧୁସନ୍ଥ ମହାତ୍ମାକୁ ଦେଖିକିରି, କେଉଁ ମନ୍ଦିର ଭିତରେ ଯାଇକି ପହଞ୍ଚିକିରି, ଯେଉଁଠି ହଉ ତୁମର ମନ କଥା ମୋତେ ଡାଇରେକ୍ଟ କହିପାରିବ। ମୁଁ ଅତ୍ର ତତ୍ର ସର୍ବତ୍ର ଅଛି, ସବୁବେଳେ ତୁମମାନଙ୍କ କଥା ଶୁଣିପାରୁଛି। କାରଣ ମୋର ସହସ୍ର କାନ, ସହସ୍ର ଯୋଜନା ପର୍ଯ୍ୟନ୍ତ ମୁଁ ଶୁଣିପାରେ। ମୋ ଆଖିରେ ପଲକ ପଡ଼େନି, ପ୍ରତି ମୁହୂର୍ତ୍ତରେ ଦେଖିପାରେ, ପ୍ରତି ମୁହୂର୍ତ୍ତର ହିସାବ କିତାବ କରିପାରେ। ସେଇଥିପାଇଁ ତ ସିଏ ଭଗବାନ କହିଲେ, ଧର୍ମରାଜ ଯୁଧିଷ୍ଠିର ଆଜି କହିଦେଲେ ଯାହାର ଯାହା ଅସୁବିଧା ମୋତେ ଆସି ସମସ୍ତେ କହିପାରିବ। ସମସ୍ତେ ଆସନ୍ତି, ଯିଏ ଯାହା କହନ୍ତି ଯାଆନ୍ତି। ଭୀମସେନ ସବୁଦିନ ଭାଇକି ଅନୁକରଣ କରନ୍ତି, କ'ଣ କରୁଛନ୍ତି କ'ଣ କରୁଛନ୍ତି। କାରଣ ଭୀମଙ୍କ ପାଖରେ ଭୁଲଟା ଜମା ଯାଏନି, ଯେଉଁଟା ଠିକ୍ ତା ଠିକ୍। ଦିନେ ଗୋଟିଏ ଲୋକ ସିଏ ଆସିଛି ଯୁଧିଷ୍ଠିରଙ୍କ ପାଖକୁ। ଯେତେବେଳେ ଯୁଧିଷ୍ଠିରଙ୍କ ପାଖକୁ ଆସିଗଲେ, କ'ଣ ଗୋଟିଏ ଅଛି ମୋର ଗୁହାରିଟି କହିବି। ଯୁଧିଷ୍ଠିର ସଭା କରୁଥିଲେ, ସଭାର ଶେଷ ଆସି ପହଞ୍ଚିଗଲାଣି। ଯେତେବେଳେ ଲୋକଟି ଆସିଛନ୍ତି ମୁଁ ଦେଖା କରିବି, କହିଲେ ହଉ ଯା, ଯାଚକ ଜଣେ ଆସିଛନ୍ତି, ସିଏ ଆସିବେ କ'ଣ କହିବା ପାଇଁ। ଯୁଧିଷ୍ଠିର ତାଙ୍କୁ ପାଖକୁ ଡାକିଲେ, କ'ଣ କହିବାକୁ ଆସିଛ, ସମୟ ସରିଗଲାଣି। ସେ ଯୁଧିଷ୍ଠିରଙ୍କ କାନରେ କ'ଣ କହିଲେ? ଯୁଧିଷ୍ଠିର କହିଲେ ତୁମେ ଯାଅ, କାଲିକି ଆସିବ। ବାସ୍, ଏଇ ହେଉଛି ମୁଖ୍ୟ କଥା। ଦର୍ଶକ ବନ୍ଧୁ, ଭଗବାନ କାହା ରୂପରେ କେତେବେଳେ କେମିତି ଆସନ୍ତି, କାହାକୁ କେଉଁ ରୂପରେ କେମିତି ସୁଧାରିଥାନ୍ତି, ସେ କଥା ଆମେ ଜାଣିନାହାନ୍ତି। କାହିଁକି ନା ବ୍ରହ୍ମ ବିରାଟ ରୂପ ଧରି ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି ପୁରୀ।
ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି ପୁରୀ, ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି ପୁରୀ।
ସେହି ବ୍ରହ୍ମଙ୍କ ବିବେଚନା ନୁହଁ ଆମ୍ଭ ଆଲୋଚନା।
ନୁହଁ ଆମ୍ଭ ଆଲୋଚନା, ନୁହଁ ଆମ୍ଭ ଆଲୋଚନା।
ମାନବ ଅନ୍ତଃକରଣରେ ସେ ବ୍ରହ୍ମ ସଦା ବାସ କରେ।
ସେ ବ୍ରହ୍ମ ସଦା ବାସ କରେ, ସେ ବ୍ରହ୍ମ ସଦା ବାସ କରେ।
କହିଲେ ବ୍ରହ୍ମ ବିରାଟ ରୂପ ଧରି ଏ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। ସିଏ କାହା ରୂପରେ କୋଉଠିକି କେମିତି ଆସିବେ ଆମେ କହିପାରିବା ନାହିଁ, କାହା ମାଧ୍ୟମ ଦେଇକିରି ଆସିବେ କହିପାରିବା ନାହିଁ। ହୁଏତ ଯୁଧିଷ୍ଠିରଙ୍କୁ ପରୀକ୍ଷା କରିବା ପାଇଁ ସେ ଯାଚକ ରୂପରେ ଆସିଛନ୍ତି, ଆମେ କହିପାରିବା ନାହିଁ। କାରଣ ଯୁଧିଷ୍ଠିରଙ୍କର ଟିକେ ଭାବନା ଆସିଲା, ମୁଁ ଏବେ ରାଜା ହେଲି ନା, ମୁଁ ରାଜା ହେଲା ପରେ ଅନ୍ୟାୟ ଅନୀତି ଦୁର୍ନୀତି ଚଳିପାରିବ ନାହିଁ, ମୁଁ ବା ଯୁଧିଷ୍ଠିର ଧର୍ମରାଜ। କେଉଁଠି ନା କେଉଁଠି ମନ ଭିତରେ ଆସିଗଲା କି ଭଗବାନ ଯାଚକ ରୂପରେ ଚାଲି ଆସିଲେ। ଆସି ଏମିତି ସମୟରେ ମାଗିଲେ ଯେଉଁଟାକି ଯୁଧିଷ୍ଠିର ଏବେ ଦେଇପାରିବେ ନାହିଁ, ସେ ଜାଣିଛନ୍ତି ଦେଇପାରିବ ନାହିଁ, ସେଇ ସମୟରେ ଆସି ମାଗିଲେ। କହୁଛନ୍ତି ଭଗବାନ କେଉଁ ରୂପରେ କେତେବେଳେ ବିରାଟରୁ ବିରାଟ, ସେ ଅଣୁରୁ ଅଣୁଆନ ହେଇଯିବେ, ଲଘୁରୁ ସେ ମହିୟାନ ହେଇଯିବେ, କେହି କହିପାରିବେ ନାହିଁ। ତେଣୁ ଯେତେବେଳେ ଯୁଧିଷ୍ଠିର କହିଦେଲେ ତୁମେ ଯାଅ କାଲିକି ଆସିବ, ସିଏ ତ ଚାଲିଗଲେ।
ଦର୍ଶକ ବନ୍ଧୁ, ଇଏ ହେଉଛି ସଂଯୋଗ। ଠିଆ ହେଇଛନ୍ତି ଭୀମ, ଲୋକ ଆସୁଛି ସେଇବେଳେ ମାଗିବା ପାଇଁ। ସେଇ ସମୟରେ ଯୁଧିଷ୍ଠିର କହୁଛନ୍ତି ଯା କାଲିକି ଆସିବ। ହସିଦେଲେ ଟିକେ ଭୀମ, ହସିଦେଲେ, ଆଚ୍ଛା, ହସି ଦେଇକିରି ପଳେଇଗଲେ। ସେଇ ସମୟରେ ଭୀମ କ'ଣ କଲେ ନା ତାଙ୍କ ସେବକକୁ ଡାକିଲେ, କହିଲେ ଶୁଣ, ବାହାରି କର ବାଦ୍ୟ, ମଙ୍ଗଳ ବାଦ୍ୟ ବଜାଅ, ଚାରିଆଡ଼େ ବଜାଅ। ଭୀମ ନିଜେ ଗୋଟେ ଦୁନ୍ଦୁବି ବଜେଇଲେ, ସେବକ ବାଜା ବଜେଇଲେ, ମଙ୍ଗଳ ବାଦ୍ୟ ବାଜିଲା। କେହି କିଛି ବୁଝିପାରିଲେନି କ'ଣ ବାଦ୍ୟ ଫାଦ୍ୟ ବାଜିଲାଣି। ନିଜେ ଯୁଧିଷ୍ଠିର ଭାବୁଛନ୍ତି ଆରେ କ'ଣ ପାଇଁ ଭୀମ ବାଦ୍ୟ ବଜେଇଲାଣି, ସେବକ କ'ଣ ବାଦ୍ୟ ବଜେଇଲେ, କ'ଣ ହେଇଛି କ'ଣ ହେଇଛି? କହିଦେଲେ ଯୁଧିଷ୍ଠିର ଯାଚକକୁ ତୁମେ ଯାଅ, କାଲି ଆସିବ। ଭୀମ ଏଇ କଥାକୁ ଶୁଣିଦେଲେ, ସତ୍ୟବାଦୀ, କାହାକୁ ଭୟ କରନ୍ତିନି। ସାଙ୍ଗେ ସାଙ୍ଗେ ଉଠିକିରି ଗଲେ, ସେବକକୁ କହିଲେ ବାଜା ବଜା। ସେବକ ବାଜା ବଜେଇଲେ, ଆଉ ମଙ୍ଗଳ ବାଦ୍ୟ ବାଜିଲା, ନିଜେ ଆଣି ଦୁନ୍ଦୁବି ବଜେଇଲେ। ଯୁଧିଷ୍ଠିର ଯାହା ଉଠିକି ପଳେଇଥିଲେ, ଆଇଲେ, କହିଲେ କ'ଣ ହେଇଛି କିରେ, କ'ଣ ବାଜା ଫାଜା ବାଜିଲାଇ? ଭୀମ କହିଲେ ମୁଁ ଭାଇ ମୋର ଭୁଲ ହେଇଗଲା। କହିଲେ କ'ଣ? ନା ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି ତୁମେ ହେଉଛ ମଣିଷ। କହିଲେ ଆଉ ମୁଁ କ'ଣ? ନା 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 ତୁମେ ଦେବତା। ଆଉ କହିଲେ କାହିଁକି? ମୁଁ ଜାଣିନଥିଲି ତୁମେ ଦେବତା ବୋଲି। ଯୁଧିଷ୍ଠିର ଆହୁରି ଅନେଇଛନ୍ତି, ଆରେ ମୁଁ କେଉଁ ଦେବତା? ନା ଶୁଣୁନ। କହିଲେ କ'ଣ? ନା କାଳ ଅଛି ଅଧୀନ ଯାହା ପାଖରେ ଜାଣ,
ଯାହା ପାଖରେ ଜାଣ,
ଦେବତା ବୋଲିଣ ମୁହିଁ ମନେ ଭାବିଣ,
ମୁହିଁ ମନେ ଭାବିଣ, ମୁହିଁ ମନେ ଭାବିଣ।
କାଳକୁ ଜୟ କରି, କାଳକୁ ଜୟ କରି ଅଛନ୍ତି ତାକୁ ଧରି,
ଅଛନ୍ତି ତାକୁ ଧରି।
ଭଲ କର୍ମକୁ ଦେଲେ ସେ ସ୍ଥଗିତ କରି,
ଭଲ କର୍ମକୁ ଦେଲେ ସେ ସ୍ଥଗିତ କରି,
ଭଲ କର୍ମକୁ ଦେଲେ ସେ ସ୍ଥଗିତ କରି। କହିଲେ ମୁଁ ଜାଣିନଥିଲି ତୁମେ ଦେବତା ବୋଲି, ଏବେ ଜାଣିଲି ତୁମେ ଦେବତା। ଯୁଧିଷ୍ଠିର କହିଲେ ଆରେ ମୁଁ କି ଦେବତା? ନା ଯିଏ କାଳକୁ ଜୟ କରିଛି, ଯିଏ ମୃତ୍ୟୁକୁ ଜୟ କରିପାରିଛି, ସିଏ କ'ଣ ଛୋଟିଆ ଲୋକ, ସିଏ ଦେବତା। କହିଲେ କେଉଁ ମୃତ୍ୟୁକୁ ଜୟ କରିଛି? ନା ଯେଉଁ ଯାଚକ ଆଇଥିଲେ ମାଗିବା ପାଇଁ ଦିଅ, କହିଲେ କାଲିକି ଆସ। ତାମାନେ ତୁମେ କାଲିକି ଜାଣିଛ ମାନେ ଆଜି ବଞ୍ଚିବାର ତୁମ ପାଖରେ ନିର୍ଦ୍ଧାରିତ ଅଛି। ଯିଏ କାଲି ପର୍ଯ୍ୟନ୍ତ ବଞ୍ଚିବ ବୋଲି ନିଜେ ନିର୍ଦ୍ଧାରିତ ଜାଣିଛି, ମୁଁ କାଲି ପର୍ଯ୍ୟନ୍ତ ବଞ୍ଚିଛି, ମୋର କେହି କିଛି ହଲେଇ ପାରିବେନି, ସେ ତ ନିହାତି କାଳକୁ ଜୟ କରିଛି। ତେଣୁ କାଳକୁ ଯିଏ ଅଧୀନରେ ବାନ୍ଧିକି ରଖିପାରିଛି, ଭଗବାନଙ୍କ ଛଡ଼ା ଆଉ କିଏ ରଖିପାରିବ? ଆଉ ତୁମେ କାଳକୁ ଜୟ କରିସାରିଛ, ମୃତ୍ୟୁକୁ ଜୟ କରିସାରିଛ ବୋଲି ମୁଁ ଆଜି ଜାଣିଲି। ସେଇଥିପାଇଁ କାହାକୁ ଦାନ ଦେବାର ଭଲ କର୍ମକୁ ତୁମେ ସ୍ଥଗିତ କଲ କାଲି ପର୍ଯ୍ୟନ୍ତ ଥାଉ, କାରଣ ମୋ ପାଖରେ ଲମ୍ବା ଲାଇନ୍ ଅଛି, ହେ ଆଜି ନ କଲେ କାଲି କରିଦେବି, କ'ଣ ହେଇଯାଉଛି। ଯୁଧିଷ୍ଠିର ବୁଝିପାରିଲେ ନିଜର ଭୁଲ, କହିଲେ ଆରେ ହେଇ ଭୁଲ ହେଇଗଲା ମୋର। ହଁ ଭୀମସେନ ଭାଇ ମୋର ଭୁଲ ହେଇଗଲା, ମୁଁ କ'ଣ ଦେବତା? କହିଲେ ଆଉ ନା କାଳକୁ କ'ଣ କେହି ଜୟ କରିପାରିବ କି? ଆରେ ମଣିଷ କ'ଣ କେବେ କାଳକୁ ଜୟ କଲାଣି ନା କରିବ? ନା ତାହେଲେ କାଲିକି ଆସିବା ପାଇଁ କାହିଁ କହିଲ? ନା ଭୁଲ ହେଇଗଲା, କାଲିକି ଆସିବା କହିବାର ନଥିଲା, କାରଣ ସେଇ ଯୋଗୁଁ ନା ମୋର ଭଲ କାମଟା ସ୍ଥଗିତ ହେଲା। ଯଦି ମୁଁ ଆଜି ରାତିରେ ମରିଗଲି, ଯଦି ମୁଁ ଏବେ ମରିଯିବି, ତାହେଲେ ଭଲ କାମଟା କେତେବେଳେ କରିବି? ଦର୍ଶକ ବନ୍ଧୁ, ଇଏ କଥା କହିବା ପଛରେ ପିପଲାଦ ଋଷିଙ୍କର ଲକ୍ଷ୍ୟ କ'ଣ ଅଛି? ମଣିଷ ଯେଉଁ ଭଲ କାମ ନ କରି କହନ୍ତି ଥାଉ ଆର ବର୍ଷ କରିବି, ଥାଉ କାଲିକି କରିବି, ଥାଉ ଆର ମାସକୁ କରିବି, ଥାଉ ଏ ବର୍ଷ ହେଇପାରିବନି, ମୋ ବୁଢ଼ାପା ଆସିଲେ କରିବି। କହିଲେ ହଁ ତୁ ଦେଖିଛୁ ବୁଢ଼ାପା ପର୍ଯ୍ୟନ୍ତ ବଞ୍ଚିବୁ, ତୁ ଦେଖିଛୁ ତୁ 50 ବର୍ଷ ପର୍ଯ୍ୟନ୍ତ ରହିବୁ, ତୁ ଦେଖିଛୁ କି 6 ମାସ ପରେ କ'ଣ ହେବ, ତୁ ଦେଖିନୁ ନା କାଲିକି କାହିଁ ଅପେକ୍ଷା କରିଛୁ? ଆଜି ଯୁଧିଷ୍ଠିରଙ୍କୁ ଭୀମ ଯେତେବେଳେ କହିଲେ ତୁମେ କାଳକୁ ଜୟ କରିପାରିଛ ବୋଲି ତୁମେ ଭଗବାନ, ଯୁଧିଷ୍ଠିର ନିଜ ଭୁଲ ବୁଝିପାରିଲେ। କହିଲେ କାଳକୁ ଜୟ କଲାବାଲା କେହି ନାହାନ୍ତି, କାଳ ସମସ୍ତଙ୍କର ଉପରେ, କାରଣ କାଳର ବଶରେ ଏ ଜଗତ ଚାଲିଛି। ସେ ଯେଉଁ ମୁହୂର୍ତ୍ତରେ ଯାହାକୁ ଯେଉଁ ସମୟରେ ଯେଉଁଠି ଯେତେବେଳେ ଚାହିଁବ କାଳ ଉଠେଇ ନେବ। କାଳର କରାଳ ଗତିକି ରୋକିବାର କାହାର ସେଇ ସକ୍ଷମ ନାହିଁ। ଆଉ ମୁଁ ଯେଉଁ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ କହିଲି, ସେଇଟା ମୋର ଭୁଲ ହେଇଗଲା। କାରଣ କେଉଁ ମୁହୂର୍ତ୍ତରେ କାଳ ଆସି ପହଞ୍ଚି ଯାଇପାରେ। ଏବେ ଭୀମ ବୁଝିଗଲେ। ଭୀମ ଯେତେ ଲୋକଙ୍କୁ ଡାକିକିରି ଗଦେଇଥିଲେ, ବାଜାବଜି କଲେ, ମୋ ଭାଇ ଦେବତା, କାଳ ଜୟ କରିଦେଇଛନ୍ତି। ଏବେ ସମସ୍ତଙ୍କୁ ଯୁଧିଷ୍ଠିର କହିଲେ, ନାଇଁ ଆଜ୍ଞା, ମୁଁ ଦେବତା ନୁହଁ, ମୁଁ ମଣିଷ, ମୋର ଏଇ ଭୁଲଟା ହେଇଗଲା, ମୁଁ ଆଉ ଦ୍ୱିତୀୟ ଥର ଇଏ ଭୁଲର ପୁନରାବୃତ୍ତି କରିବାକୁ ଦେବି ନାହିଁ। କାଳକୁ କେହି ଜୟ କରିପାରି ନାହିଁ କି ଜୟ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଆମେ କ'ଣ କରିବା? ଆମେ କେବେ ଜୟ କରିପାରିବାନି, କେତେବେଳେ ମରିଯିବା। ତା ପୂର୍ବରୁ ଆଜିଠାରୁ ଭଲ କାମ କରିନେବା, ଏବେଠାରୁ ଭଲ କାମ କରିନେବା, ଭଗବାନଙ୍କର କୃପା ଆଶୀର୍ବାଦ ଟିକେ ପାଇବା। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଓଁ ନମ ନାରାୟଣାୟ।